ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେଠି ଆମର ରଞ୍ଜା ବି ମରା ଚାଲିଛି ସେଠି। ଏଠି ତ ଆପଣଙ୍କୁ ଦେଖେଇଲି କେମିତି ସବୁ ରୁଆ ଚାଲିଛି ଆମର ସବୁ ମଞ୍ଜି। ମିଲନ ଫାର୍ମାସ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ତ ସକାଳ 9ଟା ବାଜିଛି, କିନ୍ତୁ ପାଗ ଦେଖନ୍ତୁ କେମିତି ମେଘ ପାଗ ଟିକେ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆରମ୍ଭ କରିବାକୁ ଆଜି ବ୍ଲଗ୍ଟି ଦେଇ ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବାକୁ ଭୁଲିବେ ନାହିଁ। ନିହାତି ସବସ୍କ୍ରାଇବ୍ କମେଣ୍ଟ କରି ମିଲନ ଫାର୍ମାସକୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ କେମିତି ସବୁ କାଜୁ ମଞ୍ଜି ଗୋଟେ ଗୋଟେ ଯେଉଁ ଲଗା ହେଇନି, ସେଗୁଡ଼ା ଲଗା ହେବ, ଚାଲନ୍ତୁ ଦେଖିବା। ଆଉ କେମିତି ସବୁ ଗୋଟେ ଗୋଟେ ନାଇଁ ହେଇନଥାଏ ଯେଉଁଗୁଡ଼ା, ସେଗୁଡ଼ା ବର୍ତ୍ତମାନ ଲଗା ହେବ। ଆଉ କେମିତି ଲଗା ହେବ ସେଗୁଡ଼ା ପ୍ରସ୍ତୁତ ଚାଲନ୍ତୁ ଦେଖନ୍ତୁ। ଏଗୁଡ଼ା ତାଙ୍କ ସବୁ ଭଲ ଭଲ ମଞ୍ଜି ନେଇକି ସେଠି ଲଗା ହେବ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଫାର୍ମକୁ। ବର୍ଷା ତ ସାରା ଘିଡ଼ି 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 ଘଡ଼ି ଘିଡ଼ି ହେଉଛି, ଘଡ଼ି ଘଡ଼ି ଟିକେ ଆବାଜ। ଆଉ ଦେଖନ୍ତୁ ଚାଳ ଘର ଏମିତି ଶଗଡ଼ ଚକ। ଆଉ ଏଇଟା କାଜୁ ଗଛ ଦେଖନ୍ତୁ, ଗୋଟେ ଷଣ୍ଢ ଉତ୍ପାତ କରିକି ବାହି ଗୋଟେ ଛିଣ୍ଡି ଦେଇଛି। କ'ଣ କରିବା, ଏମିତି ସେ ଗଛ ଫଛ ସବୁ ଇଏ ମାଛି ଫାଛି ଲଗେଇକି ସବୁ ଝାଡ଼ି ଦେଇକି ନଷ୍ଟ କରିଦେଉଛି ପୁରା। ଆଜି ବର୍ଷା ବି ହେବାର ଥିଲା, କାହିଁ ନାହିଁ। ଘଡ଼ି ଘଡ଼ି ହେଉଛି ଟିକେ ଟିକେ, ବେଶୀ ବି ହେଉନାହିଁ। ଆଉ ଏଠି ଦେଖନ୍ତୁ ସବୁ କେମିତି ଉଠିଗଲାଣି ମୁଗ ଗଛ ସୁନ୍ଦର ଭାବରେ। ଏଗୁଡ଼ା ସବୁ ବୁଣାବୁଣି ଚାଲିଛି। ସେ ଷଣ୍ଢ ବହୁତ ଉତ୍ପାତ କରୁଛି, ମାନେ ଏତେ ବାହି ଗୁଡ଼ା ସବୁ ଛିଣ୍ଡି ପୁରା ନଷ୍ଟ। ତାକୁ ଆଜି ରାତି ଜଗା ହବ। ଆଜି ସବୁଗୁଡ଼ା ଆସିକି ମାନେ ଏମିତି କରୁଛି, ମୁଣ୍ଡ ଖରାପ। ସନ୍ଧ୍ୟାଟା ବଡ଼ ବଡ଼ ଗଛ ଗୁଡ଼ାକ ବି ଭାଙ୍ଗିଦେବୁ। ତାକୁ ଏଠି ଷଣ୍ଢ କେମିତି କରିଛି, ଗୋଡ଼ ଗୁଡ଼ାକ କୋଦେଇ ଦେଇଛି, ଏମିତି ସେ ଉତ୍ପାତ ହେଉଛି। ଗୋଟେ ସବୁ ରଞ୍ଜା ଅଛି ଦେଖନ୍ତୁ, ବାଉଁଶର ଏଗୁଡ଼ା ସବୁ କଟା ହେଇଥିଲା ସାଇଡ଼୍ ଗୁଡ଼ାକ ରଞ୍ଜା ସବୁ ମରାଯିବ। କାକୁଡ଼ି ପଦା ସେଠି ତାଙ୍କର। ଏଠି ଦେଖନ୍ତୁ କେମିତି ଷଣ୍ଢ ଉତ୍ପାତ ହେଇଛି। କିନ୍ତୁ କାଲି ସେ ଭାଇଟା ଦେଖେଇ ଭାଙ୍ଗି ଦେଇଛି ଏଇ ଗଛ, ଉତ୍ପାତ କରିଦେଇ। ଦେଖନ୍ତୁ, ଯେଉଁ ଲୋକ ହେଲେ ବି ରାଗିବ ତାକୁ, ଷଣ୍ଢକୁ। ଏମିତି ହାରି କାମ ସେ କରୁଛି, ଆଉ କିଛି ନ କରେ ସେ ଅତ୍ୟଧିକ ଉତ୍ପାତ ହେଲାଣି। ଆଉ ପଦା ଦେଖନ୍ତୁ କେମିତି କରୁଛି, ଏଇଟା କେମିତି ଏପଟେ ଯାଇଛି ପୁରା ଇଏ କରିକି ପୁରା ନଷ୍ଟ କରିଦେବ ଗୋଟା ବାଦାମ ଆଉ ମୁଗ ବୁଣା ହେଇଛି, ଉତ୍ପାତ କରିକି ଯାଉଛି। ଦେଖନ୍ତୁ କେତେ ଉତ୍ପାତ ସେ ଭୟଙ୍କର ଉତ୍ପାତ କରୁଛି। ଆଉ ତାକୁ ନ ଆଉ ବାନ୍ଧିଲେ ଏତେ ଆଉ ଇଏ କରିଦେବ। ଆଜି ବାନ୍ଧିକି ରଖିବାକୁ ପଡ଼ିବ, କିନ୍ତୁ ବାଡ଼ା ବୁଡ଼ି କଲେ ସେ ଉତ୍ପାତ ହେବ। ବାନ୍ଧା ହେବ ଆଜି, ରଖିଦେଲେ ସେ ଆଉ ଉତ୍ପାତଟା କମିଯିବ। ସେ ଦିନକୁ ଦିନ ଉତ୍ପାତ ପୁରା ସମସ୍ତଙ୍କୁ ନଷ୍ଟ କରିଦେଉଛି। କ'ଣ କରିବା? ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ଇଏ ଲାଗିବ ସବୁ ଜିନିଷ। ଗାତ ଫାତ ଟିକେ ଖୋଳି ଦେଇକି ତାକୁ ଇଏ କରିବା। ଖୋଳା ଆରମ୍ଭ ହେବ। ଦେଖନ୍ତୁ ବର୍ତ୍ତମାନ କାଙ୍କ ଫାଙ୍କ ଆସିଗଲା, ଏଠି ଖୋଳା ହେବ। ଏଇଟା ଗ୍ୟାପ୍ ଥିଲା ଏଇଠି ଜାଗା, ସେଟା ଦେଖିଲେ ଆପଣ କେମିତି, ଦେଖନ୍ତୁ କେମିତି ହଳ କରି ସରିଲାଣି। ଯେତେ ଏଗୁଡ଼ା ସବୁ ଧାନ ଫାନ ଇଏ ପଡ଼ିବ, ସେଗୁଡ଼ା ସବୁ ଷଣ୍ଢ ନଷ୍ଟ କରିବ, ଇଏ ନଷ୍ଟ ହେଇଯିବ ନା। ଆଉ ଦେଖନ୍ତୁ କେମିତି ଗାତ କରାହେଉଛି। ଚାଲିଛି ବର୍ତ୍ତମାନ। ଆଉ ସେଗୁଡ଼ା ଦେଖନ୍ତୁ କେମିତି ସୁନ୍ଦର ଭାବରେ ଦେଖାଯାଉଛି, ସବୁ ପରିଷ୍କାର ପଦା, କେତେ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ବର୍ତ୍ତମାନ ଇଏ ଗାତ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ରୁଆ ରୁଇ କରିବା। ଦେଖନ୍ତୁ କେମିତି ମୁଁ ରହୁଛି।
ଗୁଡ଼ାକ ଏଗୁଡ଼ା ସବୁ ଜାଗା ଭାଇ ଏଗୁଡ଼ା ଲଗା ହେବ ଏମିତି ଏତିକି ଡିଷ୍ଟାନ୍ସ ଦୁଇ ଦୁଇଟା ମଞ୍ଜି, କାରଣ ଗୋଟେ ଗୋଟେ ମଞ୍ଜି ତ ପିଲାମାନେ ଇଏ ଏକ ମାନେ ଗୋଟେ ଡାଳ ହେଇକି ବଢ଼ିବ, ଏକ ପୁରୁଷିଆ କୁହାଯାଏ। କିନ୍ତୁ ଦୁଇଟା ଦେଲା ମାନେ ପରଫେକ୍ଟଲି ହେବ। ଦେଖନ୍ତୁ କେମିତି ହେଲା। ତାପରେ ଏତିକି ଆମର କେମିତି ମାରିଦିଆ ହେଇଛି, ତାକୁ କେମିତି କରିଦିଆ ସରିଲା, ଏହା ଟେନସନ୍ ଫ୍ରି। ଆଉ ଦେଖନ୍ତୁ ମେଘ ବି ଗିଡ଼ି ଗିଡ଼ି କରି ଚାଲିଛି, ସବୁ ତ ରୁଆ ରୁଇ ବି ସରିଗଲାଣି। ଦେଖନ୍ତୁ କେମିତି ରଞ୍ଜା ମରା ହେଉଛି। ଏଟା କ'ଣ ଲଗେଇଛ? ରାଞ୍ଜ ମାରୁଛ ନା କ'ଣ? କାକୁଡ଼ି ରାଞ୍ଜ ଏଟା କଣ୍ଟିଆଳି କାକୁଡ଼ି କି? କଣ୍ଟିଆଳି କୋଡ଼ାଟା? ଆଚ୍ଛା, ରାଞ୍ଜ ଦିଆ ହେଉଛି ନାଇଁ କି? ଦେଖନ୍ତୁ କେମିତି ସବୁ ଗଛ ରୁଆ ସରିଲା। କୋଉଟା କେମିତି ଏଇ ଯୋଉ ବର୍ଷା ଦିନ କାକୁଡ଼ିଟା ଯଦି ଏ ରଞ୍ଜା ନ ମରା ହୁଏ ନାଇଁ କି?
ହଁ।
ଦେଖନ୍ତୁ ମାମା ଆମର ଜଣେ ପୁରା ଚାଷର ନମ୍ବର ୱାନ୍। ଏଗୁଡ଼ା ନାଇଁ କି ରଞ୍ଜା କୁହା ହୁଏ ବାହାରେ ରଞ୍ଜା କିନ୍ତୁ ମରା ହଉଛି। ଏ ରଞ୍ଜା ନ ମାରିଲା ସବୁ ପଚିଯିବ ଗୋଟେ ଆଉ ନଷ୍ଟ ହେଇଯିବ ପୁରା। ଆଉ ସବୁ କାକୁଡ଼ି ନାଇଁ କି? ଟୋଟାଲ
ଅଛି ବାକି ଲଗା ପାଇଁ। ଆଉ
ଷଣ୍ଢକୁ ଆଜି ନ କଲେ ଷଣ୍ଢକୁ ମାରିଦେବ, ଜୀବନ ପୁରା ମାରିଦେଉଛି।
5 ପେଟି ଲଗା ହେଇଯିବ।
କାକୁଡ଼ି ନାଇଁ କି? ଏସବୁ ରାଞ୍ଜ ଏଇଠି ଧରିକି ଆଇଛି। ଆଉ ବାଉଁଶରା ବି ଆଣିଲ?
ହଁ, ବାଉଁଶ ଜଙ୍ଗଲ ସବୁ।
ଜଙ୍ଗଲ ନାଇଁ? ଆଚ୍ଛା, ହଉ। ଏଠି ରାଞ୍ଜ ସବୁ ନେଉଛ ନାଇଁ? ଖାଲି ଗୋଟେ ଭେରାଇଟି ଲଗେଇଛ ଏ ବର୍ଷ?
ଗୋଟେ ଭେରାଇଟି।
ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଆପଣ ଦେଖିଲେ ସବୁ ଜାଣିପାରିବେ କିନ୍ତୁ ଫାର୍ମ ଭିତ୍ତିକ ବ୍ଲଗ୍ କ'ଣ, ଏଇ ବିଭିନ୍ନ ଭେରାଇଟିର ବ୍ଲଗ୍ ଆପଣଙ୍କୁ ତିଆରି କରାହେଉଛି। ଆଉ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ମିଲନ ଫାର୍ମ ହାଉସ୍ ଭଲ ଭଲ ବ୍ଲଗ୍ ନେଇକି ଆଗକୁ ଆସିବ। ଆଉ ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।